ଅଲିମ୍ପିକ୍ସରେ ବ୍ରୋଞ୍ଜ ପରେ ପ୍ରତିକ୍ରିୟା ରଖିଲେ ଓଡ଼ିଆ ଖେଳାଳି ଅମିତ ରୋହିଦାସ। କନକ ନ୍ୟୁଜ୍କୁ କହିଲେ, 41 ବର୍ଷ ପରେ ପଦକ ଜିତିବା ଗୌରବର କଥା। ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ମ୍ୟାଚ୍ ହାରିଲେ ବି ହୃଦୟ ଜିତିଲେ ଭାରତୀୟ ଖେଳାଳି। କଡ଼ା ମୁକାବିଲାରେ 4-3 ଗୋଲରେ ଜିତିଲା ଗ୍ରେଟ୍ ବ୍ରିଟେନ୍। ଲଢୁଆ ପ୍ରଦର୍ଶନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ସେପଟେ ଇରାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସେମିଫାଇନାଲରେ ବଜରଙ୍ଗ ପୁନିଆ। 16ରୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। କୋଭିଡ ନିୟମ ମାନି ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲିବାକୁ ଶିକ୍ଷା ବିଭାଗର ନିଷ୍ପତ୍ତି। ପିଜି ପ୍ରଥମ ବର୍ଷ ଓ ପ୍ରି ଡିଗ୍ରୀ ପିଲାଙ୍କର ହେବ ପାଠପଢ଼ା। ଅନଲାଇନରେ ଚାଲିବ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା। ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାଁ। ନୂଆ ନାଁ ହେଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଲେ, ନାଁ ବଦଳାଇବା ନେଇ ନାଗରିକଙ୍କଠାରୁ ଅନୁରୋଧ ପାଇବା ପରେ ନିଆଗଲା ନିଷ୍ପତ୍ତି। ବଢୁଛି କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ ରହସ୍ୟ। ମୃତ୍ୟୁ ପଛରେ ରହିଛି କି ପ୍ରେମ ସମ୍ପର୍କ? ପ୍ରେମିକାଙ୍କ ସହ କଲେଜରେ ବସିଥିବାର ଆସିଲା ନୂଆ ଭିଡିଓ। ପ୍ରେମିକା ବିରୋଧରେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। କଳିଙ୍ଗ ଷ୍ଟୁଡିଓ ପାଖରୁ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ବିକ୍ରି ନେଇ 5 ଲକ୍ଷ ଟଙ୍କାର ଡିଲ୍ ବେଳେ ଏସ୍ଟିଏଫ୍ର ଚଢ଼ାଉ। 3 ଅଭିଯୁକ୍ତ ଗିରଫ। ଗିରଫଙ୍କ ଭିତରେ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ। ରିଜର୍ଭ ବ୍ୟାଙ୍କ ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା। ଗଭର୍ଣ୍ଣର କହିଲେ, ସୁଧୁରୁଛି ଦେଶର ଆର୍ଥିକ ସ୍ଥିତି। ଚଳିତ ବର୍ଷ ଅଭିବୃଦ୍ଧି ହାର ରହିପାରେ 9.5%।